ଯେତେବେଳେ କହିଲା ମୁଁ ଯେଉଁ ଏ ବର୍ଷାକୁ ଠିକ୍ କଲା, ସେତେବେଳେ ମୁଁ ଦେଖିନି ବର୍ଷା ଟିକେ ସୁନ୍ଦରୀ ଅଛି। ସେଥିପାଇଁ ମୁଁ ଦେଖିନି ପୁଣି ଭଲ, ସେଥିପାଇଁ ମୁଁ ରାଜି ହେଇଯାଇଛି।
ଆଚ୍ଛା, ଆଉ କଣ ଦେଖିଲେ?
ହଁ, ସୁନ୍ଦରୀ ଅଛି ସେ। ତାପରେ ମୋତେ ଭଲ, ତାର ଭଲ ମ୍ୟାନର, ବିହେଭିଅର ଭଲ, ଆଉ ସବୁ ରୋଷେଇ ବାସ ସେ ସବୁଥିରେ ପ୍ରମ୍ପ୍ଟ।
ତାଙ୍କ ରୋଷେଇ ଏକ ନମ୍ବର।
ଏକଦମ। ସେ ବିରିୟାନୀ ବହୁତ ଭଲ କରେ।
ଚିକେନ ବିରିୟାନୀ।
ବିରିୟାନୀ, ଚିକେନ ବିରିୟାନୀ କରିବ। ମୁଁ ସେ ସବୁ ରୋଷେଇ ତାର ସବୁ ଭଲ, ମୁଁ ସବୁ ଭଲ, ମୋତେ ସବୁ ଭଲ ଲାଗେ। ସେ ତ ହୋଟେଲ ଏମିତି ରାନ୍ଧି ପାରିବନି ଯେମିତି ରାନ୍ଧୁଛି।
କେତେ ଖୁସି?
ବହୁତ ଖୁସି ଅଛି। ମୋ ପୁଅର ରିଙ୍ଗ ସେରିମନି ହେଲା, ବିକିର ବାହାଘର ହେବ, ମୁଁ ବହୁତ ଖୁସି।
ବିକିର ବାହାଘର ବହୁତ ଖୁସି।
ହଁ।
ଆଉ ଝିଅଟାକୁ ଆପଣ ବାଛିଥିଲେ ନା ସିଏ ବାଛିଥିଲେ?
ପୁଅ ବାଛିଥିଲା, ମୁଁ ତା ପସନ୍ଦରେ, ତା ଇଚ୍ଛାରେ ମୁଁ ଖୁସି, ରାଜି।
ରାଜି ହେଇଗଲେ?
ହଁ।
ଏଇଭଳିଆ ମା ଆଜିକାଲି ସମସ୍ତଙ୍କୁ ମିଳିବା ଦରକାର, କାରଣ ଆଜିକାଲି ବହୁତ ଫିଲ୍ମ ଦେଖୁଛି, ବହୁତ କିଛି ଦେଖୁଛି ସୋସାଇଟିରେ, ବହୁତ ଏମିତି କିଛି ହେଉଛି, ଘର ଲୋକ ରାଜି ହେଉନାହାନ୍ତି, ଯାହାଫଳରେ ପୁଅ ଝିଅ ଉଭୟ କଷ୍ଟ ପାଉଛନ୍ତି ଏବଂ ସୁଇସାଇଡ଼ର ପାତ୍ର ହେଉଛନ୍ତି।
ଆପଣ ଆଣ୍ଟି କେମିତି କଣ ରାଜି ହେଇଗଲେ? ପୁଅ ମନେଇଲା ଆପଣଙ୍କୁ? ଆପଣଙ୍କୁ ଯାଇକି କହିଲେ?
ନା, ପୁଅ ଯେତେବେଳେ କହିଲା ମୁଁ ଯେଉଁ ଏ ବର୍ଷାକୁ ଠିକ୍ କଲା, ସେତେବେଳେ ମୁଁ ଦେଖିନି ବର୍ଷା ଟିକେ ସୁନ୍ଦରୀ ଅଛି। ସେଥିପାଇଁ ମୁଁ ଦେଖିନି ପୁଣି ଭଲ, ସେଥିପାଇଁ ମୁଁ ରାଜି ହେଇଯାଇଛି।
ଆଚ୍ଛା, ଆଉ କଣ ଦେଖିଲେ?
ହଁ, ସୁନ୍ଦରୀ ଅଛି ସେ। ତାପରେ ମୋତେ ଭଲ, ତାର ଭଲ ମ୍ୟାନର, ବିହେଭିଅର ଭଲ, ଆଉ ସବୁ ରୋଷେଇ ବାସ ସେ ସବୁଥିରେ ପ୍ରମ୍ପ୍ଟ।
ତାଙ୍କ ରୋଷେଇ ଏକ ନମ୍ବର।
ଏକଦମ।
ଚିଲି ଚିକେନ, ବିରିୟାନୀ, ମଟନ ସବୁ। ମୋ ମା କ'ଣ, ମୋ ମା ଟିକେ ମାନେ ରୋଷେଇ କରିପାରେନି, କାରଣ ସିଏ ଆମର ପ୍ରାଇଭେଟ୍ ସ୍କୁଲ ଯେଉଁ ଶିଶୁ ମନ୍ଦିର ଅଛି, ସେଥିରେ ଟିଚର ଅଛି, 10ଟାରୁ 5ଟା ସେ ସବୁବେଳେ ସେଇଠି। ତ ମୋ ଆଈ ଆମକୁ ପାଳିକା ଆଜି ସାରି ବଡ଼ କରିଛି। ଇଏ ତ 10ଟାରୁ 5ଟା ସେପଟ ରହିଲା, କିନ୍ତୁ
କେତେ ଭଲ ପାଉଛନ୍ତି। ଇସ୍, ନଜର ନ ଲାଗୁ। ଯେ ଅଙ୍କଲ, ଆପଣ ଭଲ ଅଛନ୍ତି?
ମୁଁ ତ ସବୁବେଳେ ଭଲ ଆଉ।
ଆପଣଙ୍କୁ ଭଲ ପାଉନି ସେ ଅଧିକ ଟିକେ ତାଙ୍କୁ ଭଲ ପାଇ।
କିଏ?
ସିଏ ଜାଣିଛନ୍ତି। ଦେଖ, ତମେ ନା ବାଇଟ୍ ନେଉଥିଲ, ମୁଁ ସେଥିପାଇଁ ମା ପାଖରେ ଠିଆ ହେଇଥିଲି, ଏ ପୁଣି ବାପାଙ୍କ ପାଖକୁ ଆଇଲି।
କିଛି ନାହିଁ। ସେଇଟା ଶୁଣୁ, ସେଇଟା ବହୁତ କଥା। ହଁ, ସେଇଟା କିଛି ନାହିଁ, ସବୁ ଭଲ, ଆନନ୍ଦ।
ଖୁସି ଅଛନ୍ତି?
ମୁଁ ଆନନ୍ଦ, ମୁଁ ତ ସବୁବେଳେ ପ୍ରାୟ ଆନନ୍ଦ ରୁହେ ଆଉ।
ପ୍ରାୟ ଆନନ୍ଦ।
ହଁ, ସବୁବେଳେ ମୋର ଆନନ୍ଦ।
ଘରକୁ ବୋହୂ ପଳେଇ ଆସିବ, ଡବଲ ଆନନ୍ଦ।
ଆହୁରି ଡବଲ ଆନନ୍ଦ। ହଁ।
ବଡ ବୋହୂ ହିସାବରେ ଠିକ ତ?
ହଁ।
ଆପଣ ଏଇଭଳିଆ ଝିଅଟେ ଖୋଜୁଥିଲେ ତ?
ହଁ, ସିଏ ମୁଁ କ'ଣ କି, ମୁଁ ଏତିକି ଜାଣିଛି, ସବୁ ଯାହା ଯିଏ ଯେଉଁ ଜିନିଷଟା ହେଉଛି ସବୁ ଭଗବାନଙ୍କ ଆଶୀର୍ବାଦରେ ହିଁ ହେଉଛି। ତେଣୁ ମୁଁ ଜାଣିଛି ଠିକ୍ ଭଗବାନ ତା ଲାଇନଟା ସେ କରିଦେଇଛନ୍ତି ଆଉ କ'ଣ।
ଭଗବାନଙ୍କ ବିନା ଆଶୀର୍ବାଦରେ ଗଛରୁ ପତ୍ରଟେ ହଲିବନି। ତ ଯାହା ବି ହେଉଛି ସବୁ କିଛି ଭଗବାନଙ୍କ ଆଶୀର୍ବାଦରୁ ହିଁ ହେଉଛି। ଆଉ ଗୋଟେ କଥା, ଆପଣ ଭାବୁଥିବେ ଆମ ବାପା ମା ତିନି ଜଣ ଭାଇ ଭାଉଜ ଏତେ ମିକ୍ସିଂ କେମିତି? ଦେଖନ୍ତୁ, ମୁଁ ମାନେ ମୋ ତିନି ଜଣ ମୋ ବେଷ୍ଟ ଫ୍ରେଣ୍ଡ, ଭାଇ ଭାଉଜ ମୋ ବେଷ୍ଟ ଫ୍ରେଣ୍ଡ, ଆମ ଫ୍ୟାମିଲି ଟୋଟାଲ୍ ଯେତିକି ଜଣ ଆମେ ସବୁ ଗୋଟେ ଗୋଟେ ବେଷ୍ଟ ଫ୍ରେଣ୍ଡ ପରିକା ରହୁ। ସେଇଥିପାଇଁ ଆମ ଫ୍ୟାମିଲିରେ ଗୋଟେ ବି ଅସୁବିଧା ହୁଏନି। ଆପଣ ଭାବୁଥିବେ ଏଇନା ମିଡ଼ିଆ ଆଗରେ ବାଇଟ୍ ଦେଇଦେଉଛୁ ଖୁସିରେ, ପଛରେ ଝଗଡ଼ା ମଗଡ଼ା ଲାଗିବୁ। ଆମର ସେମିତି 1% ନାହିଁ, କେହି କିଛି ଆମର 1% ଝଗଡ଼ା ହିଁ ଘରେ ହୁଏନି।
ହଁ, ସତ କଥା। ଆମେ ତ ମୋ ପୁଅ ବିକି ରଖି ଚ୍ୟାନେଲରେ ଆମେ ସାଙ୍ଗ ହେଇକି ବାପା ମା ସମସ୍ତେ ତାକୁ ଅଭିନୟ କରିକି ଟିକେ ସାହାଯ୍ୟ କରୁଛୁ ସବୁଥିରେ, ସବୁବେଳେ ଆମେ ସାହାଯ୍ୟ କରୁଛୁ, ଭିଡ଼ିଓ କରୁଛୁ।
ହଁ, ସେ ଭିଡ଼ିଓ କରୁଛନ୍ତି, କିନ୍ତୁ ଭିଡ଼ିଓରେ ଯେଉଁଭଳିଆ କ୍ୟାରେକ୍ଟର ମୋ ମା କରେ, ଗୋଟେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର, ଫନି କ୍ୟାରେକ୍ଟର, ସେ ସେଭଳିଆ ନୁହେଁ। ସେ ନେଗେଟିଭ୍ ଜମା ନୁହେଁ, ବହୁତ ପଜିଟିଭ୍। ଆପଣ ମୁହଁ ଦେଖି ଜାଣିପାରୁଥିବେ।
ଆଣ୍ଟି, ଆପଣଙ୍କୁ ବର୍ଷା ଭାଉଜଙ୍କର କୋଉ ହାତ ତିଆରି ଖାଇବାଟା ଭଲ ଲାଗେ?
କୋଉଟା ଭଲ ଲାଗେ?
ସେ ବିରିୟାନୀ ବହୁତ ଭଲ କରେ।
ଚିକେନ ବିରିୟାନୀ।
ବିରିୟାନୀ, ଚିକେନ ବିରିୟାନୀ କରିବ। ମୁଁ ସେ ସବୁ ରୋଷେଇ ତାର ସବୁ ଭଲ, ମୁଁ ସବୁ ଭଲ, ମୋତେ ସବୁ ଭଲ ଲାଗେ। ସେ ତ ହୋଟେଲ ଏମିତି ରାନ୍ଧି ପାରିବନି ଯେମିତି ରାନ୍ଧୁଛି ଆଉ।
ହଁ,
ହଁ।
ବହୁତ ବଢ଼ିଆ ରୋଷେଇ କରନ୍ତି।
ଆଉ କଣ ସବୁ ଘରେ କରନ୍ତି? ଆପଣଙ୍କ ନଥିବା ଅବସ୍ଥାରେ କାହାର ଯତ୍ନ ନିଅନ୍ତି, କଣ କରନ୍ତି?
ହଁ, ସେ ସମସ୍ତଙ୍କର ଯତ୍ନ ନିଏ। ସେ ତା ବାପା ଯେତେବେଳେ ଆସିଲେ ତାଙ୍କୁ ଖାଇବା ପିଇବା ଦିଏ। ଏକୁ ତ ତାକୁ ଭାଇ ଭଳିଆ ଭଲ ପାଏ।
ମୁଁ ତ ଟିକେ ପୂର୍ବରୁ କହିଲି, ଇଏ 10ଟାରୁ 5ଟା ସବୁବେଳେ ବିଜି ରୁହେ, 10ଟାରୁ 5ଟା ସବୁବେଳେ ବିଜି ରୁହେ ସ୍କୁଲ କାମରେ। ଏବେ ତୁ କହ।
ତାକୁ ଭାଇ ଏକୁ ରଖିକି ଦିଅର କ'ଣ, ସେ ଦିଅର ତ ହବ, ଭାଇ ତାକୁ ଭାଇ ଭଳିଆ ତାକୁ ପୁରା ଦେଖେ।
ଦିଅର ଫିଅର ସେ ମାରୁଥିଲି ଭାଇ।
ସେ ଯାହା ଖାଇବେ ନା ଦି ଜଣ ଯାକ, ସେ ରାମ ଲକ୍ଷ୍ମଣ ଇଏ ହେଉଛି ଲକ୍ଷ୍ମଣ ଭାଇ, ତାଙ୍କର ବହୁତ ଭଲ ବଣ୍ଡିଙ୍ଗ। ଖାଲି ଭଗବାନଙ୍କ ନଜର ନ ଲାଗୁ, କେମିତି ଆଗକୁ ଆହୁରି ଭଲ କେମିତି ସୁଖରେ ରହନ୍ତୁ।
କଣ କହିପାରିବେ?
ହଁ, ସେ ଲକ୍ଷ୍ମଣ ଭଳିଆ ତାଙ୍କୁ ତ ଜଗିଛି ସବୁବେଳେ। ଆଉ ସେମାନେ ସେ ଲକ୍ଷ୍ମଣ, ସେ ରାମ ସୀତା, ତାଙ୍କ ପଛରେ ସେ ସବୁବେଳେ ଅଛି ଆଉ।
ଆଉ ସେ ଦି ଜଣ ତାହେଲେ କଣ ହେଲେ?